ତ ବ୍ରେକିଂ ନ୍ୟୁଜ୍ ଆସୁଛି କି ଡିଜିପି_ନିଯୁକ୍ତି କାଲି_ସୁପ୍ରିମକୋର୍ଟରେ_ଶୁଣାଣି। ଓଡ଼ିଶା ଡିଜିପି ନିଯୁକ୍ତି ନେଇ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ହେବ। ପିଟିସନର ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଉପସ୍ଥିତ ରହିବା ନେଇ ମଧ୍ୟ ସୂଚନା ଆସିଛି। ତେବେ ଗତକାଲି ବରିଷ୍ଠ ଆଇନଜୀବୀ ପି. ଚିଦାମ୍ବରମ ମଧ୍ୟ ପକ୍ଷ ରଖିଥିଲେ ଏବଂ ଏବେ ଯାହା ଖବର ଆସୁଛି ଯେ ଡିଜିପି_ନିଯୁକ୍ତି କାଲି_ସୁପ୍ରିମକୋର୍ଟରେ_ଶୁଣାଣି। ଓଡ଼ିଶା ଡିଜିପି ନିଯୁକ୍ତି ନେଇ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ରହିଛି। ପିଟିସନର ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଉପସ୍ଥିତ ରହିବା ନେଇ ମଧ୍ୟ ସୂଚନା ଆସୁଛି ଏବଂ ଗତକାଲି ବରିଷ୍ଠ ଆଇନଜୀବୀ ପି. ଚିଦାମ୍ବରମ ମଧ୍ୟ ପକ୍ଷ ରଖିଥିଲେ। ଚର୍ଚ୍ଚା ଆଲୋଚନା, ଇଏ ଚର୍ଚ୍ଚା ଆଲୋଚନା ଲଗାତାର ଭାବରେ ଚାଲିଛି, କାହିଁକିନା ଏପର୍ଯ୍ୟନ୍ତ ସସ୍ପେନ୍ସ ଉପରୁ ପର୍ଦ୍ଦା ହଟୁନାହିଁ। କିଏ ହେବେ ପରବର୍ତ୍ତୀ ଡିଜିପି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଏବଂ ୟୁପିଏସ୍ସି ବୈଠକ ନିଷ୍ପତ୍ତି କ'ଣ ହୋଇପାରେ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। କିଛି ଚେହେରା, ବରିଷ୍ଠ ଆଇପିଏସ୍ ଅଫିସର ଯାହାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲାଇଜ୍ ହୋଇପାରୁନାହିଁ। କାଲି ସୁପ୍ରିମକୋର୍ଟରେ ଶୁଣାଣି ଅଛି। ଓଡ଼ିଶା ଡିଜିପି ନିଯୁକ୍ତି ନେଇ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ରହିଛି। ପିଟିସନର ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଉପସ୍ଥିତ ରହିବା ନେଇ ମଧ୍ୟ ସୂଚନା ଆସୁଛି ଏବଂ ତା ସହିତ ଉପସ୍ଥିତ ରହିବା ନେଇ ସୂଚନା ପରେ ଗତକାଲି ମଧ୍ୟ ଦେଖିବା ତାହେଲେ ବରିଷ୍ଠ ଆଇନଜୀବୀ ପି. ଚିଦାମ୍ବରମ ପକ୍ଷ ରଖିଥିଲେ ଏବଂ ଏବେ ଦେଖିବାର କଥା ଯେ କାଲି କୋର୍ଟଙ୍କ ତରଫରୁ କ'ଣ କିଭଳି ନିଷ୍ପତ୍ତି ନିଆଯାଉଛି ଏବଂ କାଲି କ'ଣ କିଭଳି ଚର୍ଚ୍ଚା ଆଲୋଚନା ହେଉଛି କୋର୍ଟ ରୁମ୍ ଭିତରେ। ଲେଟର ବା ଏକ୍ସକ୍ଲୁସିଭ ଚିତ୍ର ସାମ୍ନାକୁ ଆସୁଛି, ଯାହା ଆପଣ ଦେଖୁଛନ୍ତି ଯେ ସୁପ୍ରିମକୋର୍ଟରେ କାଲି ଡିଜିପି ନିଯୁକ୍ତି ପ୍ରସଙ୍ଗରେ କାଲି ଶୁଣାଣି ହେବ। ଓଡ଼ିଶା ଡିଜିପି ନିଯୁକ୍ତି ନେଇ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ରହିଛି। ୱାଇବି ଖୁରାନିଆ ତାଙ୍କର ଅବସର ସମୟ ସରିଛି ବା ଅବସର ନେଇସାରିଛନ୍ତି, କିନ୍ତୁ ୟା ପରେ ପରବର୍ତ୍ତୀ ଡିଜିପି କିଏ ହେବା ପାଇଁ ଯାଉଛନ୍ତି, କିନ୍ତୁ ୟା ଭିତରେ ଗୋଟେ ବଡ଼ ପ୍ରଶ୍ନ ତ ଆସୁଛି। ଏ ପର୍ଯ୍ୟନ୍ତ କୌଣସି ନାଁ ଫାଇନାଲାଇଜ୍ ହୋଇପାରୁନାହିଁ। ୱାଇବି ଖୁରାନିଆଙ୍କର ଯେହେତୁ ସମୟ ସରିବା ପରେ ତାଙ୍କୁ ଆଉ ଏକ୍ସଟେନସନ୍ କରାଯାଉ ନାହିଁ, ତ ପରବର୍ତ୍ତୀ ଡିଜିପି କାହାକୁ କରାଯିବ? ସୁଧାଂଶୁ ଷଡ଼ଙ୍ଗୀଙ୍କ ସହିତ ଅନେକ ନାଁ ତ ଚର୍ଚ୍ଚାକୁ ଆସୁଛି, କିନ୍ତୁ ୟା ଭିତରେ କିଏ ବନୁଛନ୍ତି ଡିଜିପି ମୁଖିଆ, ତାପରେ ତ ସମସ୍ତଙ୍କର ନଜର ରହିବ ଏବଂ ବଡ଼ ଦାୟିତ୍ୱ ନିଶ୍ଚିତ ଭାବରେ। କିନ୍ତୁ ସୁପ୍ରିମକୋର୍ଟରେ ଏ ଶୁଣାଣିକୁ ନେଇ କ'ଣ କିଭଳି ଚର୍ଚ୍ଚା ଆଲୋଚନା ବିତର୍କ ହେଉଛି ଏବଂ କ'ଣ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଉଛନ୍ତି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ପିଟିସନର ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଉପସ୍ଥିତ ରହିବା ନେଇ ମଧ୍ୟ ସୂଚନା ଅଛି। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଶିବାନନ୍ଦ, ସୁପ୍ରିମକୋର୍ଟରେ ଓଡ଼ିଶା ଡିଜିପି ଶୁଣାଣି କାଲି ହେବା ପାଇଁ ଯାଉଛି, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ।
ରଶ୍ମିକାନ୍ତ, ଦେଖନ୍ତୁ, ଆସନ୍ତାକାଲି ସୁପ୍ରିମକୋର୍ଟରେ ପ୍ରକାଶ ସିଂ ବନାମ ୟୁନିୟନ ଅଫ ଇଣ୍ଡିଆର ମାମଲା ତାଲିକାଭୁକ୍ତ ହୋଇଯାଇଛି ଏବଂ ଚିଫ ଜଷ୍ଟିସ କୋର୍ଟରେ ଏ ମାମଲାଟି ରହିଛି ଏବଂ ଯାହାକି ଆଇଟମ ନମ୍ବର 26ରେ ଯାହା ଉଲ୍ଲେଖ ରହିଛି ଏବଂ ଶୁଣାଣି 10:30 ପାଖାପାଖି ସମୟରେ ହବ। ଏବଂ ନିଶ୍ଚିତ ଭାବେ ଯୋଉ କଜ ଲିଷ୍ଟ ଆସିଛି, ସେଇ ଅନୁସାରେ ହିଁ ଇଏ ମ୍ୟାଟରଟି ଦେଖନ୍ତୁ ଇନକମ୍ପ୍ଲିଟ ମ୍ୟାଟର୍ସ ଭାବରେ ଏଟା ସ୍ଥାନିତ ହୋଇଛି ଏବଂ ଏହାକୁ ଯୋଉ ପିଟିସନର ଅଛନ୍ତି, ପିଟିସନରଙ୍କ ପକ୍ଷରୁ ଯେ ଆଇନଜୀବୀ ଅଛନ୍ତି, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ସେ ମାମଲା ପରିଚାଳନା କରିବେ। ଏବଂ ଇଏ ମାମଲା ଦେଶର ପୁଲିସ ସଂସ୍କାର ସହିତ ଜଡ଼ିତ ଏବଂ ଇଏ ଗୋଟେ ଐତିହାସିକ ଜନସ୍ୱାର୍ଥ ମାମଲା ବୋଲି ଆମେ କହିପାରିବା। ଏବଂ ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଏହାକୁ ଡିରେକ୍ସନ ଦବ, କାରଣ ପ୍ରକାଶ ସିଂ ମାମଲାଟି 2006ରେ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ରାଜ୍ୟରେ ଯେତେବେଳେ ଡିଜି ପୁଲିସ ଚୟନ କରାଯାଏ, ସେତେବେଳେ ତାଙ୍କୁ ସେଇ ଗାଇଡଲାଇନ୍ସ ପାଳନ କରିଥାନ୍ତି ୟୁପିଏସସି। ଏବଂ ପୁଲିସ ବ୍ୟବସ୍ଥାର ଗୋଟେ କିଭଳି ଭାବେ ସଂସ୍କାର ଆସିବ, କେମିତି ରାଜନୈତିକ ହସ୍ତକ୍ଷେପ କେମିତି କମାଯିବ, ପୋଲିସର କାର୍ଯ୍ୟ ଦକ୍ଷତା କେମିତି ବଢାଯିବ, ଇଏ ବାବଦରେ ଯୋଉ ଡିରେକ୍ସନ ଆସିଥିଲା ତାକୁ ନେଇକି ଇଏ ଶୁଣାଣି ହବ। ଏବଂ ଆପଣ ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ଗୋଟେ ପଟେ ୟୁପିଏସସିର ଆସନ୍ତାକାଲି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ପରବର୍ତ୍ତୀ ଡିଜି କିଏ ହେବ ଏକ ପ୍ରକାର ସ୍ଥିର ହବ ସେଥିରେ କୁହାଯାଉଛି। କିନ୍ତୁ ତା ପୂର୍ବରୁ 10:30 ସମୟରେ ସୁପ୍ରିମକୋର୍ଟରେ ମଧ୍ୟ ହିୟରିଂ ରହିଛି। ଇଏ ଏକ ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶା ପକ୍ଷରୁ ଯୋଉ ଭଳି ଭାବରେ ପିଆଇଏଲ ମାଧ୍ୟମରେ ଏଥିରେ କୁହାଯାଇଥିଲା ଆବେଦନକାରୀଙ୍କ ପକ୍ଷରୁ ଯେ ଇଏ ମାମଲାରେ କିଭଳି ଭାବରେ ଯୋଉ ଚିଠା ଦିଆଯାଇଥିଲା ପ୍ରଥମେ ଏପ୍ରିଲ ମାସରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ୟାନେଲକୁ ବଦଳାଇ ଦିଆଯାଇଥିଲା ଏବଂ 7 ଅଗଷ୍ଟରେ ଏକ ପରବର୍ତ୍ତୀ ଚିଠା ପ୍ରଦାନ କରାଯାଇଥିଲା, ସେଥିରେ କୌଣସି ନିଷ୍ପତ୍ତି ହେଲା ନାହିଁ ଏବଂ କୋଉମାନେ ଏଲିଜିବିଲିଟି
ଇଏ ପିଆଇଏଲ ରେ କ'ଣ ଦର୍ଶାଯାଇଥିଲା ପ୍ରକୃତରେ ଯେ ଡିଜିପି ଆପଏଣ୍ଟମେଣ୍ଟର ଗାଇଡଲାଇନ୍ ଯାହା ଅଛି ସେଇ ଅନୁସାରେ ପ୍ରକ୍ରିୟା ହୋଇଛି କି ନାହିଁ, ୟାର ସଠିକ ଯାଞ୍ଚର ଆବଶ୍ୟକତା ଅଛି କି ନାହିଁ, ଏ ବାବଦରେ ସୁପ୍ରିମକୋର୍ଟରେ ପିଆଇଏଲ ହୋଇଛି?
ନିଶ୍ଚିତ ଭାବରେ ଇଏ ବାବଦରେ ରହିଛି ଏବଂ ତା ସହିତ ଯୋଉ ଦୁଇ ଅଧିକାରୀଙ୍କୁ ଯେଭଳି ଭାବେ ପ୍ରମୋସନ ଦିଆଗଲା, ସେ ବାବଦରେ ମଧ୍ୟ ପ୍ରଶ୍ନ ଉଠିଲା ଏବଂ ସେ କଥା ମଧ୍ୟ ଯିଏକି ସୁପ୍ରିମକୋର୍ଟରେ ପିଆଇଏଲ ଯିଏ କରିଛନ୍ତି, ତାଙ୍କ ପକ୍ଷରୁ ମଧ୍ୟ ଆବେଦନ କରାଯାଇଛି। ଏବଂ ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯେ ପ୍ରକାଶ ସିଂ ମାମଲା ଯୋଉ ସୁପ୍ରିମକୋର୍ଟରେ ରହିଥିଲା, ସେ ଗାଇଡଲାଇନ୍ସ ରହିଥିଲା, ସେଇ ଆଧାରରେ କଣ ଆସନ୍ତାକାଲି ସୁପ୍ରିମକୋର୍ଟ କିଛି ଡିରେକ୍ସନ ଦେବେ ବା ନା ନୂଆ କିଛି ଡିରେକ୍ସନ ଦେବେ? ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବା, ଯୋଉ ପ୍ରକାର ପିଆଇଏଲ ଦାଖଲ କରାଯାଇଛି ଏବଂ ସେମାନେ ଯୋଉ ନିର୍ଦ୍ଦିଷ୍ଟ ପଏଣ୍ଟ ଗୁଡ଼ିକ ରଖାଯାଇଛି ଯେ ଯୋଉ ଏଲିଜିବିଲିଟି ଡିଜି ମାନେ କିଏ ହବା ଆବଶ୍ୟକତା ରହିଛି ଯୋଗ୍ୟତା ଭିତ୍ତିରେ ଏବଂ ସେ ଦିଗରେ ଯୋଉ ଅଫିସରଙ୍କ ନାଁ ଯାଇଥିଲା ବା ପ୍ରଥମେ 3 ଜଣ ଏବଂ ତାପରେ 8 ଜଣ, 11 ଜଣଙ୍କ ନାଁ ଆସିଥିଲା, ସେଥିମଧ୍ୟରେ କଣ ଓଡ଼ିଶା ସରକାର ଯୋଗ୍ୟତା ଭିତ୍ତିରେ ପଠେଇଥିଲେ କି ନା?
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ରାଧାମାଧବ ମିଶ୍ର ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି, ଏକ୍ଜିକ୍ୟୁଟିଭ ଏଡିଟର। ରାଧାମାଧବ, ପିଆଇଏଲ୍ ଫାଇଲ୍ ପରେ କାଲି ସୁପ୍ରିମକୋର୍ଟରେ ଶୁଣାଣି ଓଡ଼ିଶା ଡିଜିପିକୁ ନେଇ।
ଦେଖନ୍ତୁ, କାଲି ଏକ ବହୁତ ପୂର୍ଣ୍ଣ ଦିନ ଓଡ଼ିଶା ନେଇକି ପୋଲିସ ମହାନିର୍ଦ୍ଦେଶକ ପଦ ପାଇକି। ଯାହା ବରିଷ୍ଠ ପୋଲିସ ଅଧିକାରୀ ମାନେ କହିବା କଥା ଯେ ଓଡ଼ିଶା ଇତିହାସରେ, ଓଡ଼ିଶା ପୋଲିସ ଇତିହାସରେ ଏଭଳି ବିବାଦୀୟ ସ୍ଥିତି ଡିଜିପି ନିଯୁକ୍ତିକୁ ନେଇକି ପୂର୍ବରୁ କେବେ ମଧ୍ୟ ଦେଖାଯାଇ ନଥିଲା। ଏବଂ ତାରି ଭିତରେ ସୁପ୍ରିମକୋର୍ଟକୁ 2006ର ପ୍ରକାଶ ସିଂ ଭର୍ସେସ ୟୁନିୟନ ଅଫ ଇଣ୍ଡିଆର କେସ୍ ବା ଜଜମେଣ୍ଟ ପରେ, ଯାହାକି ପୁରା ଦେଶରେ ପୋଲିସ ଆପଏଣ୍ଟମେଣ୍ଟ ନେଇକି ନୂଆ ଗାଇଡଲାଇନ ସାମ୍ନାକୁ ଆଣିଲା, ନୂଆ ରାସ୍ତା ସାମ୍ନାକୁ ଆଣିଲା, ରାଜନୈତିକ ହସ୍ତକ୍ଷେପ କମିଲା, ତାପରେ ମଧ୍ୟ ଯୋଉ ଭାବେ ବିବାଦୀୟ ସ୍ଥିତି ଓଡ଼ିଶାରେ ତିଆରି ହେଇଛି, ତାହା ଜାତୀୟ ସ୍ତରରେ ମଧ୍ୟ ବିତର୍କର ବିଷୟବସ୍ତୁ ପାଲଟିଛି। ୟାରି ଭିତରେ ସୁପ୍ରିମକୋର୍ଟରେ ପୁଣି ଥରେ ଡିଜିପି ଆପଏଣ୍ଟମେଣ୍ଟ ନେଇକି ସେଇ ଟାଇଟଲରେ ଆମେ ଦେଖୁଛେ, କଜଲିଷ୍ଟରେ ଯାହା ସ୍ଥାନ ପାଇଛି, ଆସନ୍ତାକାଲି ଶୁଣାଣି ହେବାକୁ ଯାହା ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଏଭଳି ଏକ ପ୍ରସଙ୍ଗ ପାଲଟିଛି, ଦେଶର ନାମଜାଦା ଓକିଲମାନେ ଏଥିରେ ଆପିୟର କରୁଛନ୍ତି। ଆମେ ଗତ ଦେଖିଥିଲେ, ପୂର୍ବତନ ଅର୍ଥମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଥିଲେ ପି ଚିଦାମ୍ବରମ, ସିଏ ବରିଷ୍ଠ ଆଇନଜୀବୀ ଭାବେ ଆପିୟର କରିଥିଲେ। ଗତକାଲି ସେ ପକ୍ଷ ଉପସ୍ଥାପନ କରିଥିଲେ ପିଟିସନର ଜୟନ୍ତ ଦାସ ପକ୍ଷରୁ। ଏବଂ ଯାହା ଜୟନ୍ତ ଦାସଙ୍କ ସହିତ ମୁଁ ଆଲୋଚନା କଲାବେଳେ ସେ ମଧ୍ୟ କହିଥିଲେ, ଯେହେତୁ ଏକ ଜନସ୍ୱାର୍ଥ ସମ୍ବଳିତ ମାମଲା, ଚିଦାମ୍ବରମ କୁଆଡେ ଏ ନେଇକି କୌଣସି ପ୍ରକାର ଫି ନେଇନାହାନ୍ତି, ଅର୍ଥାତ୍ ସେ ମାଗଣାରେ ଏ ନେଇକି ପକ୍ଷ ରଖୁଥିଲେ ବା ଓକିଲାତି କରୁଥିଲେ, ସେ ତାଙ୍କ ଯାହା କହିବା କଥା ଥିଲା। ଅନ୍ୟପଟେ ଗତକାଲି ମଧ୍ୟ ଯୋଉ କଥା ଆସୁଛି, ପ୍ରଶାନ୍ତ ଭୂଷଣ ଏ ନେଇକି ସେ ମଧ୍ୟ ଜାଣିଛ ସବୁବେଳେ ଜନସ୍ୱାର୍ଥ ପ୍ରସଙ୍ଗରେ ପକ୍ଷ ରଖନ୍ତି, ଆସନ୍ତାକାଲି ସେ ପକ୍ଷ ରଖିବେ ବୋଲି କୁହାଯାଉଛି। କିନ୍ତୁ ଏମିତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସନ୍ତାକାଲି ମଧ୍ୟ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା କେନ୍ଦ୍ରୀୟ ଲୋକସେବା ଆୟୋଗଙ୍କର ବୈଠକ ଅଛି ଡିଜିପି ଚୟନ ନେଇକି। ଯୋଉ ନୂଆ ଲିଷ୍ଟ ରାଜ୍ୟ ସରକାର ପ୍ରସ୍ତୁତ କରିକି ପଠେଇଛନ୍ତି, ଯୋଉଥିରେ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠଙ୍କ ନାଁ ମଧ୍ୟ ରହିଛି ଡିଜି, ସମ୍ଭାବ୍ୟ ଡିଜି ତାଲିକାରେ, ସେ ନୂଆ ତାଲିକା ଉପରେ ଗତକାଲି ୟୁପିଏସସିଙ୍କର ମୋହର ବାଜିବାର ଅଛି। ତା ପୂର୍ବରୁ ହୁଏତ ପ୍ରଥମାର୍ଦ୍ଧରେ ଏ ପ୍ରକାର ଶୁଣାଣି ସାମ୍ନାକୁ ଆସିପାରେ। କିନ୍ତୁ ସମସ୍ତଙ୍କ ନଜର ଆସନ୍ତାକାଲିର ସୁପ୍ରିମକୋର୍ଟଙ୍କ ଶୁଣାଣିକୁ। ପ୍ରକୃତରେ ପ୍ରକାଶ ସିଂ ଭର୍ସେସ ୟୁନିୟନ ଅଫ ଇଣ୍ଡିଆ 2006ର ମାମଲା ପରେ ଆସନ୍ତାକାଲି ୟାର ଆଉ ଥରେ କଣ ପ୍ରକାର ନିର୍ଦ୍ଦେଶନାମା ଆସୁଛି ସୁପ୍ରିମକୋର୍ଟଙ୍କ ପକ୍ଷରୁ। ଗତକାଲି ଯାହା ଶୁଣାଣି ବେଳେ, ଯାହା ଆଲୋଚନା ସମୟରେ ମୁଖ୍ୟ ବିଚାରପତି କହିଥିଲେ ଯେ ଆମେ ଆଶା କରୁଛୁ ନିର୍ଦ୍ଦେଶ ପୂର୍ବରୁ, ଅର୍ଥାତ୍ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ତାକୁ ୟୁପିଏସସି ପାଳନ କରି କଡ଼ାକଡ଼ି ଭାବେ ବୋଲି ଏବଂ ୟୁପିଏସସି ଭଲ ଭାବେ ବିଚାର କରିପାରିବେ ଯୋଗ୍ୟ କିଏ, ଅଯୋଗ୍ୟ କିଏ। ନିଶ୍ଚିତ ଭାବରେ ୟାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା ଚର୍ଚ୍ଚା ହେଉଛି ଯେ ଦୁଇ ଜଣ ଏଡିଜି ପାହ୍ୟା ଅଫିସର ଯଶବନ୍ତ ଜେଠ ଏବଂ ସଞ୍ଜୀବ ପଣ୍ଡା, ଖାସ କରିକି ତାଙ୍କ ନାଁକୁ ଏଣ୍ଟ୍ରି କରିବାକୁ ନେଇକି ଯୋଉ ପ୍ରକାର ସ୍ଥିତି ଥିଲା, ଯେହେତୁ ସେମାନେ ଏଡିଜି ଥିଲେ, ତାଙ୍କୁ ପୁଣି ଥରେ ଡିଜି କୁ ପ୍ରମୋସନ କରିକି ତାଙ୍କ ନାଁକୁ ଭର୍ତ୍ତି କରାଯାଇଛି। ତରବରିଆ ଭାବେ ଏକୁ କରାଯିବାକୁ ନେଇକି ହିଁ ମୁଖ୍ୟତଃ ଚ୍ୟାଲେଞ୍ଜ କରାଯାଇଛି ସୁପ୍ରିମକୋର୍ଟରେ। ଏବଂ ପିଟିସନରଙ୍କ ସେହା କହିବା କଥା, ଓଡ଼ିଶା ପୋଲିସ ଫୋର୍ସ ମନୋବଳ, ଓଡ଼ିଶା ପୋଲିସ 70,000 ପାଖାପାଖି ଅଛି ଯଦି ଆମେ କହିପାରିବା, ଏଣ୍ଟାୟାର ଓଡ଼ିଶା ପୋଲିସର ତଳିଆ କର୍ମଚାରୀ ନେଇକି ଯୋଉ ଉପର କର୍ମଚାରୀ ମଧ୍ୟ ରହିଛନ୍ତି, ତାଙ୍କ ନୂଆ ମୁଖିଆ କିଏ ହବାକୁ ଯାଉଛନ୍ତି? ଯେହେତୁ ଅଗଷ୍ଟ 16ରେ ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରିଯାଉଛି, ତ ଯାହା ପରମ୍ପରା ଅନୁଯାୟୀ ରଶ୍ମି, କାର୍ଯ୍ୟକାଳ ସରିବା ଦିନ ହିଁ ନୂଆ ଡିଜି କାର୍ଯ୍ୟଭାର ଗ୍ରହଣ କରିଥାନ୍ତି।
କିନ୍ତୁ କଥା ହେଉଛି ଯେ ଏଲିଜିବଲ ସିନିୟର ଆଇପିଏସ୍ ଅଫିସରଙ୍କର ଲିଷ୍ଟ ପ୍ୟାନେଲକୁ ପ୍ରଥମେ ପଠାଯିବା, ୟୁପିଏସସିକୁ ପଠାଯିବା, ପରବର୍ତ୍ତୀ ସମୟରେ କିନ୍ତୁ ସେ ପ୍ୟାନେଲକୁ ୱିଡ୍ର କରିବା ଏବଂ ଏକ ରିଲେଟିଭଲି ଜୁନିୟର ଅଫିସରଙ୍କୁ ନୂଆ ପ୍ୟାନେଲରେ ଆଣିବାକୁ ଚେଷ୍ଟା କରାଯାଇଛି, ଏହା ହିଁ ପିଆଇଏଲ୍ରେ ଉଲ୍ଲେଖ ରହିଛି, ଯାହାକୁ ନେଇ ଏ ବିବାଦ।
ହିସାବରେ ପିଟିସନର ତାହା ହିଁ ଦର୍ଶାଇଛନ୍ତି, ରଞ୍ଜନ ଦାସ ଯିଏକି ଆବେଦନକାରୀ ଅଛନ୍ତି, ଯେ ଯୋଉ 11 ଜଣିଆ ତାଲିକା ଯାହା ଗତ ମେ ମାସରେ ରାଜ୍ୟ ସରକାର ପଠେଇଥିଲେ, ପିଟିସନରଙ୍କର ଅଭିଯୋଗ ରହିଛି, ଯାହା ଆସନ୍ତାକାଲି ମଧ୍ୟ ସୁପ୍ରିମକୋର୍ଟ ଶୁଣାଣି କରିବେ, ଯେ 3 ମାସ ୟୁପିଏସସିଙ୍କର ଯାହା ପୂର୍ବର ପ୍ରଚଳିତ ପଦ୍ଧତି ଅନୁଯାୟୀ ଡିଜି ନିଯୁକ୍ତିର ବୈଠକ ବସିବାର ୟୁପିଏସସିର 3 ମାସ ପୂର୍ବ ହିଁ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଯିବା କଥା। କିନ୍ତୁ ଯେଉଁଭଳି ଭାବେ ଏପ୍ରିଲ ମାସରେ ଗୋଟେ ପଠାଗଲା, ମେ ମାସରେ ପୁଣି କରେକ୍ସନ କରାଗଲା ଏବଂ ଏଥିରେ କୁହାଗଲା ଯେ 11 ଜଣ ତାଲିକା ଦିଆଯାଇଛି। ଅର୍ଥାତ୍ ସୁଧାଂଶୁ ଷଡଙ୍ଗୀ 1990 ବ୍ୟାଚର ସବୁଠୁ ବରିଷ୍ଠ ଅଫିସରଙ୍କଠୁ ଆରମ୍ଭ କରିକି 11 ନମ୍ବର ତାଲିକାରେ ଅଛନ୍ତି ସୁନିତା କକ୍କର, ଯିଏକି 96 ବ୍ୟାଚର। ତ 11 ଜଣ ଅଫିସରଙ୍କର ତାଲିକା ଦିଆଗଲା, ଯୋଉଥିରେ କି କେବଳ ସୁଧାଂଶୁ ଷଡଙ୍ଗୀ, ସୁଶାନ୍ତ ନାଥ, ଆରପି କୋଚେଙ୍କୁ ଛାଡିଦେଲେ ବାକି 8 ଜଣ ହଉଛନ୍ତି ଏଡିଜି ପାହ୍ୟାର। ଯୋଉଥିପାଇଁ ତା ଦେହରେ ପୁଣି ସୁଶାନ୍ତ ନାଥଙ୍କର ନେଇକି ଯେହେତୁ ବର୍ତ୍ତମାନ ତାଙ୍କ ବିରୋଧ ମାମଲା ଯୋଉଭଳି ରହିଛି ସବ୍ ଇନ୍ସପେକ୍ଟର ନିଯୁକ୍ତି ସ୍କାମକୁ ନେଇକି, ସେ କଥା ମଧ୍ୟ ଉଠିଲା। ତାକୁ ନେଇକି ଏ ପ୍ରକାର ଇଣ୍ଟିଗ୍ରିଟି ସାର୍ଟିଫିକେଟ ନେଇକି କଥା ଉଠିବା ପରେ ପୁଣି ଥରେ ନୂଆ ତାଲିକା ଗଲା, ଯୋଉଥିରେ କି ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱାଙ୍କୁ ଡିଜି ପଦୋନ୍ନତି ମିଳିଛି।
କିନ୍ତୁ ଡିଜିପି ଆପଏଣ୍ଟମେଣ୍ଟର ଗାଇଡଲାଇନ କ'ଣ କହୁଛି ରାଧାମାଧବ, ଯେ ଯଦି ଜଣେ ଏଡିଜି ଅଛନ୍ତି ସେ ର୍ୟାଙ୍କକୁ ତୁରନ୍ତ ଆମେ ଡିଜିକୁ ପଦୋନ୍ନତି କରୁଛୁ ଏବଂ ତୁରନ୍ତ ଆମେ ରେକମେଣ୍ଡ କରିପାରିବୁ କି ୟାଙ୍କୁ ଆମେ ଡିଜିପି କରିବା ପାଇଁ ଚାହୁଁଛୁ?
ଦେଖନ୍ତୁ, ଚ୍ୟାଲେଞ୍ଜ ତାହା ହିଁ କରାଯାଇଛି ଯେ ତାଲିକା କୋଉଥିପାଇଁ 11 ଜଣ ତାଲିକା ଦିଆଗଲା, ଯୋଉଥିରେ କି 3 ଡିଜି ଏବଂ ବାକି ଅଛନ୍ତି 8 ଏଡିଜି ପାହ୍ୟାର। ତା ପରବର୍ତ୍ତୀ ସମୟରେ ପୁଣି ଜଣଙ୍କର ସମସ୍ତ ଦସ୍ତାବିଜ ନାହିଁ ବୋଲି କୁହାଗଲା। ଏସବୁ ପିଟିସନ ଦର୍ଶାଇଛନ୍ତି ଏବଂ ସୁପ୍ରିମକୋର୍ଟ ତାରି ଉପରେ ଶୁଣାଣି କରିବେ ଏବଂ ଏ ନେଇ ରାଜ୍ୟ ସରକାରଙ୍କ ପକ୍ଷ ମଧ୍ୟ ପକ୍ଷ ରଖାଯିବ ଯେ ପ୍ରକୃତରେ କୋଉ ସ୍ଥିତିରେ ତାଲିକା ବଦଳାଇବାକୁ ପଡିଲା, କାହିଁକି ଶେଷ ମୁହୂର୍ତ୍ତରେ ପୁଣି 2 ଜଣ ଅଫିସରଙ୍କର ପଦୋନ୍ନତି ଦିଆଗଲା, ଏସବୁ ଭିତରେ ରାଜ୍ୟ ସରକାର ପ୍ରକୃତରେ କଣ ଚାହୁଁଛନ୍ତି ଯେ ନାଇଁ ଯେ ଚୂଡ଼ାନ୍ତ 3 ଜଣଙ୍କ ତାଲିକା। ଦେଖନ୍ତୁ, ପଦ୍ଧତି ଏଇଆ ଯେ ୟୁପିଏସସି, ଯୋଉଥିରେ ରାଜ୍ୟ ସରକାର ଚିଫ ସେକ୍ରେଟାରୀ ଏବଂ ବର୍ତ୍ତମାନ ଡିଜି ମଧ୍ୟ ରହିବେ ଏବଂ କେନ୍ଦ୍ର ସରକାରଙ୍କ ପ୍ରତିନିଧି ମଧ୍ୟ ରହିବେ, ଏସବୁ ଭିତରେ ଯୋଉ ପ୍ରକାରର ତାଲିକା ଆସିବ ରାଜ୍ୟ ସରକାରଙ୍କ ପାଖକୁ, ୟୁପିଏସସି ଚୂଡ଼ାନ୍ତ କରିକି 3 ଜଣଙ୍କ ନାଁ ଦେବେ, ସେ 3 ଜଣଙ୍କ ଭିତରେ ରାଜ୍ୟ ସରକାର ଜଣଙ୍କୁ ଡିଜି କରିବେ। ଇଏ ହେଉଛି ପଦ୍ଧତି ଯାହା ସୁପ୍ରିମକୋର୍ଟ ଗାଇଡଲାଇନ ଅନୁଯାୟୀ ଅନୁପାଳନ କରାଯାଉଛି। କିନ୍ତୁ ତା ଭିତରେ ଯଦି ସୁଶାନ୍ତ ନାଥଙ୍କ ନାଁ ହଟୁଛି, ତାହେଲେ ସଞ୍ଜୀବ ପଣ୍ଡାଙ୍କ ନାଁକୁ ଏଣ୍ଟ୍ରି କରାଯାଉଛି। ତା ଭିତରେ ପ୍ରକୃତରେ ପଦ୍ଧତି ଅନୁସରଣ କରାଯାଇଛି ନା ନାହିଁ, ଏଥିରେ କୌଣସି ବେଆଇନ ଦିଗ ଅଛି ନା ନାହିଁ, ତାହା ହିଁ ମୁଖ୍ୟତଃ ସୁପ୍ରିମକୋର୍ଟଙ୍କର ଶୁଣାଣିର
ବିଲକୁଲ, ପ୍ରକ୍ରିୟାରେ ଉଦ୍ଦେଶ୍ୟ ହେଉଛି ଯେ ସରକାର ନିଜ ପସନ୍ଦର ଅଫିସରଙ୍କୁ ସିଧାସଳଖ ଭାବରେ ଡିଜିପି କରିପାରିବେ ନାହିଁ ଏବଂ ସିନିୟରିଟି, ମେରିଟ୍, ସର୍ଭିସ ରେକର୍ଡ ଆଦିକୁ ଗୁରୁତ୍ୱ ଦିଆଯିବ। ପିଆଇଏଲ୍ରେ ଅଭିଯୋଗ ହେଉଛି ଯେ ଓଡ଼ିଶାର ଯେଉଁ ପଦକ୍ଷେପ, ଏ ଗାଇଡଲାଇନ୍ସର କୋଉଠି ନା କୋଉଠି ବିରୋଧ ହେଉଛି। ଦେଖିବାର କଥା କାଲି କୋର୍ଟଙ୍କ ତରଫରୁ କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ରାଧାମାଧବ। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଗୌତମ ଦାସ କ'ଣ ରଖିଛନ୍ତି ଶୁଣିବା।
ଦେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ highest post, that is DG, ତାର ପୋଷ୍ଟିଂ ବେଳକୁ this posting has to go through UPSC. ତ ୟୁଜୁଆଲ ପ୍ରୋସେସ୍ ହେଉଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ତିନୋଟି ନାଁ ଦିଆଯିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ସିନିୟର ଡିଜିପି ଆଣ୍ଡ ଏଡିଜିପିର ସିନିୟର ଅଫିସର୍ସ, ଯେମାନଙ୍କର କମ୍ ସେ କମ୍ 2 ବର୍ଷ ଆଉ ଥିବ ରିଟାୟାରମେଣ୍ଟ ପାଇଁ। ତାପରେ ୟୁପିଏସସି ପୁଣି ତାଙ୍କ ସିଲେକ୍ସନ ପ୍ରୋସେସରେ ସେମାନେ ସିଲେକ୍ଟ କରିକି ରେକମେଣ୍ଡ କରିବେ, then state government will fill up the vacancy. Chidambaram ଯେଉଁ ପିଟିସନରକୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କ କହିବା କଥା ହେଉଛି ଯେ one of the officer who is presently a DG, state government is trying ଯେ ତାଙ୍କୁ ଇମିଡିଏଟଲି ଡିଜି କରି ପୁଣି ତାଙ୍କ ନାଁଟି ଇନକ୍ଲୁଡ କରିବା ପାଇଁ, ଯେଉଁଟାକି 7 ଅଗଷ୍ଟରେ ଗୋଟେ ୟୁପିଏସସିର ମିଟିଂ ବେଳେ ସେ ନାଁଟି ନଥିଲା, ସେଠି 11 ନାମ ଥିଲା, ବର୍ତ୍ତମାନ ଆଉ ଦୁଇଟି ନାମ ଆସିଛି, ସେ ନାମଟି ଇଣ୍ଟେନସନାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନକର୍ପୋରେଟ୍ କରିଛନ୍ତି। ୟୁପିଏସସି ଯଦି ଅଲରେଡି 7 ତାରିଖରେ ମିଟିଂରେ ବସି ଯାଇଥାନ୍ତେ, ହୁଏତ ସିଏ ଦୁବାରା ଆଉ ପଠେଇ ପାରିନଥାନ୍ତେ। କିନ୍ତୁ ଯେହେତୁ ୟୁପିଏସସି ବସିନାହାନ୍ତି, ତାପରେ ଇଏ ପଠାଯାଇଛି ଏବଂ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟ କଗ୍ନିଜେନ୍ସ ନେଇଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ଯେଟା ଭ୍ୟାଲିଡ ଅବଜରଭେସନ୍ସ ଥିଲା ଯେ ଗୋଟେ ଅଲରେଡି ଗୋଟେ ସଂସ୍ଥା ଯିଏ ସିଲେକ୍ସନ୍ସ କରନ୍ତି, ତାଙ୍କ ପାଖରେ ଯେତେବେଳେ ବର୍ତ୍ତମାନ ନାମ ଗୁଡ଼ିକ ଯାଇଛି, ସିଏ ବର୍ତ୍ତମାନ ସୁପ୍ରିମକୋର୍ଟ କହୁଛନ୍ତି let UPSC take a call. Even in the past also UPSC କୁ ବି ଦିଆଯାଇଛି ଯେ କାଲିକା ଡେଟ୍ରେ ୟୁପିଏସସି କୁ ଲାଗିବ, UPSC can also approach Supreme Court. ତ ବର୍ତ୍ତମାନ ମୋତେ ଯାହା ଲାଗୁଛି, ସୁପ୍ରିମକୋର୍ଟର ଯେଉଁ ଆପ୍ରୋଚ୍, ସେ UPSC first is an independent body. Once UPSC consider it, ତାପରେ ପୁଣି ସୁପ୍ରିମକୋର୍ଟ ଦେଖିବେ ଯେ whether the process adopted by UPSC is appropriate as per law and as per Supreme Court's previous direction in Prakash Singh.